ଗୋଟିଏ ଛୋଟିଆ ବାଳକ ଯେତେବେଳେ ଦେଖିଲେ ଆଜ୍ଞା, ଗୋପର ଗୋପାଙ୍ଗନା ମାନେ ଜଳାଶୟ ନିକଟରେ ବସ୍ତ୍ରକୁ ଥୋଇ ଦେଇ ଉଲଗ୍ନ ଅବସ୍ଥାରେ ଜଳାଶୟ ମଧ୍ୟରେ ପ୍ରବେଶ କରି ସ୍ନାନ କରୁଥିଲେ। ଏକ ତ ନଦୀ ମାତାର ନିନ୍ଦା ଘଟୁଥିଲା, ଦ୍ୱିତୀୟରେ ସମାଜ ପାଇଁ ଏହା ଏକ ଶିକ୍ଷା ଥିଲା। ଅଶିକ୍ଷାକୁ ଶିକ୍ଷାରେ ପରିଣତ କରିବା ପାଇଁ ପ୍ରଭୁ କହିଲେ, ବତ୍ସ ସକ୍ରାଜିତ, ମୁଁ ସେମାନଙ୍କର ବସ୍ତ୍ରକୁ ପବନ ଦ୍ୱାରା ଉଡ଼େଇ ନେଇ କଦମ୍ବ ଗଛ ଡାଳରେ ରଖିଦେଇଥିଲି। ଯଦି 7 ବର୍ଷ ବୟସରେ ନାରୀର ଉଲଗ୍ନ ଚେହେରା ଦେଖିବା ପାଇଁ ମୋର ମନ ବଳିଥିଲା, ମୋତେ ଯେତେବେଳେ 25 ବର୍ଷ ବୟସ ହୋଇଥିଲା, କୁରୁସଭା ତଳେ ଦୁଶାସନ ଦ୍ରୌପଦୀର ବସ୍ତ୍ରକୁ ହରଣ କରୁଥିଲା। ନାରୀର ଯୌବନ ସମୟକୁ ମୋର ବି ଯୌବନ ସମୟ ଥିଲା। ଏ ସମୟରେ କ'ଣ ନାରୀର ଉଲଗ୍ନ ଚେହେରା ଦେଖିବା ପାଇଁ ମୋର ମନ ବଳି ନଥିଲା? ବତ୍ସ ସକ୍ରାଜିତ, ମୁଁ କ'ଣ କରିଥିଲି ଜାଣ? କହିଲେ, କୋଟି ବସ୍ତ୍ର ପ୍ରଦାନ କରି ତାଙ୍କ ଲଜ୍ଜା ନିବାରଣ କରିଥିଲି। ହେଲେ ବତ୍ସ, ମୁଁ ପାପୀ ହେଲି କିପରି
ଆହୁରି ପାପ କରୁଛ, ତମ ମାମୁଁକୁ ଠିଆରେ ମାରିଦେଇଛ,
କୁହ? କାହା ମାମୁକୁ କୋଉ ଭଣଜା ମାରେ?
ତମେ ମାରିଛ।
ଇଏ କ'ଣ ପ୍ରକୃତ ଯୁକ୍ତି? ତେଣୁ ଧନ, ମୋ କଂସ ମାମା ମଧ୍ୟ ଆପେ ଆପେ ପ୍ରାଣ ତ୍ୟାଗ କଲେ।
କେମିତି?
ଯେତେବେଳେ ମୋର କଂସ ମାମା ଧନୁଯାତ୍ରା କରୁଥିଲେ, ଅକ୍ରୁର ହାତରେ ରଥ ପ୍ରେରଣ କରିଥିଲେ ମୋତେ ଏବଂ ମୋର ବଡ଼ ଭ୍ରାତା ବଳରାମକୁ ନେବା ପାଇଁ। ଆମେ ଦୁଇ ଭାଇ ଯେତେବେଳେ ଯାଇ କଂସପୁରରେ ପ୍ରବେଶ କଲୁ, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା କଲେ, ସାଧୁଙ୍କୁ ଦିଶେ ମୁଁ ନିର୍ମହାଳା ଖଳଲ ଚନେ ଯଥା କାହାଳ ଖଳଲ ଖଳଲ ଚନେ ଯଥା। ସାଧୁଙ୍କୁ ଯେତେବେଳେ ମୁଁ ନିର୍ମଳ ଭାବମୂର୍ତ୍ତି ଦେଖାଦେଉଥିଲି, ମୋ କଂସ ମାମା ଖଳ ପ୍ରକୃତିର ଲୋକ ଥିଲେ, ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଥିଲେ, ତେଣୁ ମୁଁ ତାକୁ କାଳ କି ଯମ ପରି ପ୍ରତୀୟମାନ ହେଲି। ଏ ବର୍ଷ ସକ୍ରାଜିତ, ମୋ ମାମା କଂସ କଣ କଲେ? କହିଲେ, ହେଇଟି କୃଷ୍ଣ, ଆଇଲା କୃଷ୍ଣ, ଖାଇଲା କୃଷ୍ଣ, ଧୋଇଲା କୃଷ୍ଣ, ମାଇଲା କୃଷ୍ଣ କହି କରି ମଞ୍ଚାରେ ଚଢିଗଲେ। ଅବସ୍ଥା କଣ ହେଲା? କହିଲେ, ମଞ୍ଚାରୁ ପଡି ମାମୁଁ ମଲା, ମଞ୍ଚାରୁ ପଡି ମାମୁଁ ମଲା, ଏ ମତେ ତ ଦଇବ ରଖିଲା ହାର। ବତ୍ସ, ମଞ୍ଚାରୁ ପଡି ମୋର କଂସ ମାମା ଆପେ ଆପେ ପ୍ରାଣ ତ୍ୟାଗ କଲେ। ନିଜ ମରଣକୁ ସେ ବରଣ କଲେ, ନିଜ ମରଣକୁ ସେ ବରଣ କରିଛନ୍ତି, ନିଜେ ନିଜେ ହିଁ ମରିଛନ୍ତି। ତେବେ ମୁଁ ପାପି ହେଲି କିପରି? ଏଇଟା କଣ ଧରିକି ଠିଆ ହେଇଛୁ?
ଆପଣ କାହିଁ ମଞ୍ଚାରେ ଚଢୁଥିଲେ?
ମୁଁ ନୁହଁ, ମୋ ମାମା କଂସ। ଆରେ ଇଏ କଣ
ତମେ ଯୋଉ ମଞ୍ଚାରେ ଚଢିଲ, ତମ ଫୁଲ ପଡିଗଲା।
ପାଗଳ,
ଏଇଟା କଣ? ଫୁଲ ମାଳୁ ଖସି ପଡିଛି।
ଜାଣୁନି କିଛି ଆଉ
ଜାଣୁନି, ତମେ ବତେଇଦବ। ନାଇଁରେ ଧନ,
ବୋଲିବି ଠିକ ସମୟରେ, ରହ, ବ୍ୟସ୍ତ ହନା। ଓହୋ,
ନହେଲେ ଗାଇ ଦଉନ, ତାଙ୍କର ତ ଗଲାଣି, ତମେ ଗାଉନ।
ଲେ ଝୁଲୁରି
ଆସିଗଲା।
ନିତାଇ ଛୁ ମୋର ଗୌରାଙ୍ଗ ସୁନ୍ଦର ପରି ଛୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ, ଓହୋ ଝୁଲୁରେ ଦେଇଛି ପରା। ରାଜ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ନାରାୟଣ ସର୍ବମଙ୍ଗଳ କରନ୍ତୁ, ବିଶ୍ୱାସ ବର୍ଷ ପରମା ଦିଅନ୍ତୁ, ସର୍ବ ସୁଖ କରନ୍ତୁ, ସର୍ବେ ବୋଲ ଆନନ୍ଦ କବା।
ହଁ,
ହଉ ହଉ, ବୁଢ଼ୀ ବୁଢ଼ୀ,
ତମର ଝିଅ, ତମର ଝିଅ।
ହଉ ହଉ।
ହଁ, ପଇସା ଏଥର ଆରଥରକ ଦେଇଥିଲେ, ଏଥରକ ଦେଲେ।
ତେଣୁ ଆଜ୍ଞା ଗୋଟିଏ ପରେ ଗୋଟିଏ ଯୁକ୍ତି ବାଢ଼ି ଚାଲିଲେ। ଯଦୁବଂଶୀୟ ଜଣେ ପ୍ରଜା ସକ୍ରାଜିତ ତାଙ୍କର ଗୋଟିଏ ଗୋଟିଏ ଯୁକ୍ତିକୁ ଖଣ୍ଡନ କଲେ ନିଜେ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ। ଏ କଥା ଆଉ ପରିଷଦ ମଣ୍ଡଳୀ ସହ୍ୟ କରିପାରିଲେ ନାହିଁ। ସମସ୍ତେ ଏକତ୍ରିତ ହୋଇ ପବିତ୍ର ସଭାରେ ପ୍ରଭୁଙ୍କର ଜୟଧ୍ୱନି ଦେବା ପାଇଁ ସକ୍ରାଜିତକୁ ବାଧ୍ୟ କଲେ।
ଜୟ ଧ୍ୱନି ଦେବୁ ନା ନାଇଁ?
ମୁଁ ଦେଖୁଛି ଏଇ ପ୍ରଜାଟାର ବେଶୀ ତାକତ, କେଡ଼େ ବଡ଼ ପାଟି କରୁଛି ସିଏ। ଆରେ ମୋ ଇଚ୍ଛା ହେଲେ ଦେବି, ନହେଲେ ନାହିଁ। କ'ଣ ତମେ କରିବ? ଇଏ କିଏ କି ବୋପା,
ସକ୍ରାଜିତ, ତମେ ପ୍ରଭୁଙ୍କର ଜୟ ଧ୍ୱନି ଦବ ନା ନାଇଁ?
ମୁଁ ନଦେଲେ କ'ଣ କରିବୁ?
ଅଳ୍ପ ତ ଦବ।
ଏଇଟା କ'ଣ
ଏଇଟା ଭୁଜାଲି ପେଲି ଦେବି।
ଭୁଜାଲି ତ ଅବଶ୍ୟ ତୁ ପେଲିବୁ, କିନ୍ତୁ ଯିବନି, ତାର ମୁଣ୍ଡ ନାହିଁ।
ସକ୍ରାଜିତ,
ଇଏ ବୋପା ମା, ଇଏ କ'ଣ ଧରିଛି ଖଡ଼କରେ? ଆରେ
ଜୟ ଧ୍ୱନି ଦେବୁ ନା ନାଇଁ?
ର ର, ଇଏ ପୁଅ, ତୁ କୋଉ ଦିନଠୁ ନିଶ ନଗେଇଲୁ କିରେ?
ସକ୍ରାଜିତ।
ଆରେ ଇଏ ମଦନାର ନା ଇଏ ନା ୟାର? ଭାଇରେ, ଏ ଭାଇ, ଧନ୍ୟ ଧନ୍ୟ ତୋ ଜୀବନରେ। ମୁଁ ଦେଖିଲି ବହୁଦିନ ପରେ ଇଏ ନିଶ ନଗଉଛି। ହରେ, ସେଥିରେ କାମ ଅଛି ଆଉ।
କହିଲେ ଶୁଣିବେ ଗୁଣିକ ଜନ
ଠିକ
ଦେଇ କରି ମନ,
ବା
ଏବେ ଯାହା ଯାହା ନୟମାନ ହେବ ଆଲୋଚନ। ଶାଗୁଣା ବସିଲା ବସି କରି ଶୁଣୁଥିବେ ବିଦ୍ୱାନ ସମାଜ, ଯାହା ଯାହା ନୟମାନ କହିବା ହେ ଆଜ। ମାଡ଼ ଖାଇ ସକ୍ରାଜିତ ଧୀରେ ଧୀରେ ଗଲା, ଅନତି ଦୂରରେ ଯାଇ ପ୍ରବେଶ ହୋଇଲା। ଧୀରେ ଧୀରେ ସକ୍ରାଜିତ କରିଲା ଗମନ, ନିଜ ସଦନରେ ଯାଇ ପ୍ରବେଶ ବାହନ। ଏହିଠାରେ ଯାହା ଅଛି କହିବା ବୁଝାଇ, ମନ ଦେଇ ଶୁଣୁଥାଅ ମୋର ବନ୍ଧୁ ଭାଇ। ଘରେ ଫୋପାଡ଼େନି ନା, ତମ କଙ୍କିଆରେ ପଡ଼ିଯିବ। ହଁ ହଁ, ତମ ଶିଖରପୁରକୁ ଯିବ, ଖାଇବୁ ଯିବନି? ତମେ ଦି ଜଣ ଅଛ ନା। ତେଣୁ ଆଜ୍ଞା
ସେ କାହିଁ କହିଲେ କି ଯୋଉ କଖାରୁ ଡିମ୍ଫ ଛଡଉଛି, ସେଇଥିପାଇଁ ସେ କହିଲେ। ଅବଶ୍ୟ ଆମ ଆଡ଼େ କ'ଣ କଖାରୁ ଅଛି କି? କିରେ, ୟା ବାଇରେ ମୂଳ ଡଙ୍କ, ତୋ ବାଇରେ ଡଙ୍କ।
ଆଉନୁ, ବସ, ଆଉନୁ, ଜୀବନ ପଳଉଛି।
ନାଇଁ ମ, ଗାଇବୁ, କିଛି କଥା ଗାଇବୁ।
ତେଣୁ ଆଜ୍ଞା ମାଡ଼ ଖାଇ ସକ୍ରାଜିତ ରକ୍ତାକ୍ତ ଅବସ୍ଥାରେ ଯାଇ ନିଜ ସଦନର ଦ୍ୱାର ଦେଶରେ ପ୍ରବେଶ କରି ସାନ ଭାଇ ପ୍ରସନ୍ନଜିତକୁ ଚିତ୍କାର କରି ଡାକି ଚାଲିଲା।
ଭାଇ, ଭାଇ ପସନ, ଭାଇ ପସନ ରେ,
ଆଜ୍ଞା ଭ୍ରାତା, ଭାଇ, ଆରେ ଏ ଭାଇ,
ଭାଇ ପସନ ରହିଥା ଭାଇ, ମୁଁ ବୁଲୁଛି, ମୋ ପଛପଟ ଦେଖ ରେ ଭାଇ,
ତୁମର ଏମିତି ରକ୍ତାକ୍ତ ଅବସ୍ଥା କିଏ କଲା ଭାଇ?
ସବୁ ପଛପଟ ଫାଟି ଯାଇଛି ରେ ଭାଇ। ସେ କୃଷ୍ଣଙ୍କର ଜୟ ହାତ ଭାଇ, ହାତ ମାରିନି ପଡୁଛି ରେ।
ଭାଇ।
କୃଷ୍ଣଙ୍କର ଜୟଧ୍ୱନି ଯାଉଥିଲେ, ମୋତେ ବାଧ୍ୟ କଲେ, ତୁ ଜୟଧ୍ୱନି ଦେବାକୁ ବାଧ୍ୟ। ମୁଁ ନାହିଁ କରିବାରୁ ଖାଲି ପ୍ରହାର କଲେ, ବାଡ଼େଇ ବାଡ଼େଇ ସବୁ ଯାକ ଫଟେଇ ଦେଇଛନ୍ତି ପିଠିକୁ।
ନା। ଏ ଭାଇ, ଆମେ ଦରିଦ୍ର ବୋଲି, ଗରିବ ବୋଲି, ଦାରିଦ୍ର୍ୟର ସୀମାରେଖା ତଳେ ନିବାସ କରୁଛେ ବୋଲି ଦ୍ୱାରକାର ରାଜାଙ୍କର ନିର୍ଦ୍ଦେଶରେ ସେ ସମସ୍ତ ପରିଷଦ ମଣ୍ଡଳୀ ତୁମକୁ ରକ୍ତାକ୍ତ ଅବସ୍ଥାରେ ପବିତ୍ର ସଭାରୁ ବିଦାୟ କଲେ।
ହଁ, ଆମକୁ ବାଡ଼େଇ ଦେଇଗଲେ। ହଁ, ବେଶ।
ଏ କଥା ମୁଁ ତୁମ ଭାଇ ହିସାବରେ ଧୈର୍ଯ୍ୟ ଧରି ସହ୍ୟ କରିପାରୁନି ଭାଇ।
ହଁ ଭାଇ, କଣ କରିବା, ଉପାୟ କଣ ଭାଇ?
ଭାଇ ପାଇଁ ଭାଇର ଅନ୍ତର ଆଜି କାନ୍ଦି ଉଠୁଛି।
କାନ୍ଦେ।
ବଡ ଭାଇ ସକ୍ରାଜିତ ମାଡ଼ ଖାଇ ରକ୍ତାକ୍ତ ଅବସ୍ଥାରେ ପବିତ୍ର ସଭାରୁ ଫେରିଛି।
ହଁ ହଁ ହଁ, ଫେରିଗଲା,
ସାନ ଭାଇର ନୟନରୁ ଅଶ୍ରୁର ଧାର ଛୁଟି ଯାଉଛି।
ଝରି ଯାଉଛି, ଝରି ଯାଉଛି।
ଏ ମା ମାନେ, ଏ ବାପା ମାନେ, ଏ ଭାଇ ମାନେ, ପାଲା ଯେହେତୁ ସାମାଜିକ ଚେତନା କଳା, ସମାଜର ଶିକ୍ଷା କଳା, ଲୋକ ଶିକ୍ଷା କଳା, ପାଣ୍ଡିତ୍ୟପୂର୍ଣ୍ଣ କଳା, ଆମେ ଜାଣିବା ଖାଲି ଭାଇ ପାଇଁ ଭାଇର ଅନ୍ତର କାନ୍ଦେ ନା ଆଉ କିଏ କାହା ପାଇଁ କାନ୍ଦନ୍ତି।
ହଁ ହଁ, ଶିକ୍ଷଣୀୟ କଳା। ହଁ, ବେଶ। ହଁ, କିଏ କାହା ପାଇଁ କାନ୍ଦେ? ହଁ, ଟିକେ ପ୍ରମାଣ ଦେଖିବା।
ତେଣୁ ଧନ, ଯଦି ଗୋଟିଏ ମା କୋଳରୁ ତା ସନ୍ତାନ ଚାଲି ଯାଇଥିବ, ମାର ମମତା ପୁଅରେ କେମିତି କାନ୍ଦିବ ଜାଣୁ? କଲା ଜନନୀ ରୋଦନ କରଇ ଇଏ ବସି ଚିରକାଳ, ଭାରିଜା ରୋଦନ କରଇ ବସି ହାଣ୍ଡି ଶାଳ। ଏ ମା ମାନେ, ମା କେବେ ଚାହିଁବନି ସେ ବଞ୍ଚିଥିବା ଅବସ୍ଥାରେ ତା ସନ୍ତାନ ତା କୋଳ ଖାଲି କରି ଚାଲିଯାଉ। କବି ମାୟାଧର ମାନସିଂଙ୍କର ଅମୀୟ ଲିଖନୀ ସୁନ୍ଦର ସୁନ୍ଦର ପଦ ଏଇ ଜାଗାରେ ବାଢ଼ିଲେ ଆଜ୍ଞା। ତେଣୁ ମା ମାନେ, ମା ବଞ୍ଚିଥିବ ତା ଛୁଆ ଯେମିତି ହଉ, ମା କେବେ ଚାହିଁବନି ସେ ମୋ କୋଳ ଖାଲି କରି ଚାଲିଯାଉ। ତେଣୁ ଏ ସଂସାରରେ ମା ଠାରୁ ବଡ଼ କେହି ନାହାନ୍ତି। ତେଣୁ ଧନ, କବି ମାୟାଧର ମାନସିଂଙ୍କର ଅମୀୟ ଲିଖନୀ କଣ ଲେଖିଲେ ଜାଣୁ? କହିଲେ, କହ ଦୁନିଆରେ କିଏ ମା ଆହା ପରି, ମାହାଜିଏ ସିଏ ବସୁଧା ରୁହୁବାଳି, ମାର ମମତା ମାର ଆଦର, ମାହାର କହଳ କଥାଟି ମଧୁର, ମାହାର କହଳ ମା ହାତ ବଳା ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତ ରୁହୁବାଳି। ପୁଅ ହେଉ ପଛେ କୋଣାକୁ ଯାଅ, ମାହାର ଆଖିରେ ପୁନେଇ ରହ ଚାନ୍ଦ, ମାହାର ଆଖିରେ ହେଉ ପଛେ ବୁଢ଼ା ଥରୁ ପଛେ ବାଡ଼ି, ମା କହେ ମୋର ଅନ୍ଧର ଲଉଡ଼ି, ମା କହେ ମୋର ପାଚି ଯାଉ କେଶ ନଇ ଯା ଅଣ୍ଟା, ମା କହେ ମୋର କାଲିକା ଛୁଆଟା, ମା କହେ ମାର ମମତା ଯୁଗେ ଯୁଗେ ଅକ୍ଷୁଣ୍ଣ ଆଜ୍ଞା। ମାର ସ୍ନେହ ବଳା ଡାକ, ମମତା ଭରା କଣ୍ଠସ୍ୱର ଆଜ୍ଞା, କୋମଳ ବଚନ ଆଉ କେହି ବି କହି ଛୁଆକୁ ସାନ୍ତ୍ୱନା ଦେଇପାରିବେ ନାହିଁ। ତେଣୁ ଆଜ୍ଞା ଛୁଆ ପାଇଁ କେବଳ ମା ହିଁ କାନ୍ଦେ, ଘୁମୁରି ଘୁମୁରି କାନ୍ଦେ। କହିଲା କେ କାନ୍ଦିବ ଦିନ ଏ ଦଶରେ କୁମାର, କେ କାନ୍ଦିବ ଦିନ ବାର, କେ କାନ୍ଦିବ। ମୁହିଁ ମାତା ତୋର ନିରତେ କାନ୍ଦିବି, ମୁହିଁ ମାତା ତୋର ନିରତେ ମରିବାର ଯୁଗା ତୋର ରେ କୁମର, ମରିବାର। ମାର ମମତା ମାଟିରେ ମିଶିବା ପର୍ଯ୍ୟନ୍ତ ହରେଇଥିବା ସନ୍ତାନର ଦୁଃଖକୁ ମନେ ମନେ ଗୁଣି ଗୁଣି ଘୁମୁରି ଘୁମୁରି ସେ କାନ୍ଦି ଚାଲେ। ତେଣୁ ଭାରି ଯା ରୋଦନ କରଇ ବସି ହାଣ୍ଡିଶାଳ, ଯଦି ଗୋଟେ ସ୍ତ୍ରୀ ନିକଟରୁ ତା ସ୍ୱାମୀ ଚାଲିଯିବ। ତେଣୁ ଆଜ୍ଞା ଶାଶୁ ଶ୍ୱଶୁରଙ୍କର ଗଞ୍ଜଣାକୁ ସହ୍ୟ କରି ନପାରି ରୋଷେଇ କରୁଥିବା ସମୟରେ ଓଢ଼ଣାଟିକୁ ଢାଙ୍କି ଦେଇ ସେ ସ୍ୱାମୀର ଗୁଣକୁ ଗୁଣି ଗୁଣି ବାହୁନି ବାହୁନି ଭୂମିରେ ଲୋଟି ପଡ଼ି କାନ୍ଦିବା ସହିତ ପ୍ରଭୁଙ୍କ ସହିତ ବାର ବାର ପ୍ରଶ୍ନ କରି ଚାଲିବ। ଏବେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱପତି, ହେ ବିଶ୍ୱ ସ୍ରଷ୍ଟା, ନାରୀ ପୁରୁଷର ଏକତ୍ରୀକରଣ ଯଦି ତୁମ ଦ୍ୱାରା ଗଢ଼ା, ତେବେ ହେ ପ୍ରଭୁ ତୁମର ଏ କି ଅବିଚାର? ତୁମେ କାହିଁକି ଅଧା ବାଟରୁ ନାରୀଠାରୁ ପୁରୁଷକୁ ଅଲଗା କରୁଛ? ଯଦି ବା ତୁମର ବିଚାରଧାରା ଏଇଆ, ତେବେ ପ୍ରଭୁ ଜଣେ ବିଧବା ନାରୀ ସଂସାରରେ ବଞ୍ଚିବା ପାଇଁ ତା ଅଙ୍ଗରେ ସତ ସାହସ ଭରି ଦିଅ।
ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ।
କୁହ ପ୍ରଭୁ, ତରୁ ବିନା ଲତା କଣ ସିଧା ହୋଇ ଠିଆ ହୋଇ ପାରିବ? ସେମିତି ଆଜ୍ଞା ମହାଦ୍ରୁମ ସ୍ୱାମୀ, ଲତାଟି ହେଲା ତାଙ୍କ ସ୍ତ୍ରୀ ଆଜ୍ଞା। ତେଣୁ ସ୍ୱାମୀ ବିନା ସ୍ତ୍ରୀର ଇଏ ସଂସାରରେ ଗତି ମୁକ୍ତି କିଛି ନାହିଁ।
ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ। ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ। ଭୂଇଁରେ ଲୋଟି ସାଉଁଟି ସିନା ମରିଯିବ, କି କରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି ଗୋ। ହେ ବିଧାତା ମହିରେ କି ସୁଖ ମୋର ଆଉ, ହେ ବିଧାତା ମହିରେ କି ଦେଖ ନିଶି ପାହିଲେଣି, ଦେଖ ଚାହୁଁ ଚାହୁଁ କି କରିବି ଗୋ, କେମନ୍ତେ ପରାଣ ମୁଁ ଧରିବି ଗୋ, କେମନ୍ତେ ପରାଣ ମୁଁ ଧରିବି ଗୋ, କେମନ୍ତେ ପରାଣ ମୁଁ ଧରିବି ଗୋ। ଆହାରେ ମନ୍ଦ ବିଧାତା ଏ କି କର୍ମ କଲୁ, ଆହାରେ ମନ୍ଦ
ଜୟ ନାରାୟଣ ହେ ସର୍ବ ରକ୍ଷା କର୍ତ୍ତା, ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଜୟ ଜୟ ନାରାୟଣ ହେ ଭକ୍ତ ପ୍ରାଣ ଧନ। କାହାକୁ ରଖିଲ ପ୍ରଭୁ କେତେ ବିପଦରୁ, ମୋ ବେଳକୁ ମହାପ୍ରଭୁ ଏ ହୋଇଲ କି କରୁ। ଇଏ ଭକ୍ତାଡ଼ାକୁ ଅଛି ପ୍ରଭୁ ଅନେକ ଦୂରରେ, ଲୟ ଲଗାଇଛି ପ୍ରଭୁ ତବ ଚରଣରେ। କେମନ୍ତେ ଜୀବନ ମୁଁ ଧରିବି ଗୋ।
ନିଦ୍ରିତ ରଜନୀରେ ମୋର ଜାଗ୍ରତ ଜନତା, ଆମର ଏଇ ଅନୁଷ୍ଠାନକୁ ଯଦୁପୁର ନିବାସୀ ଆନନ୍ଦ ନାୟକ ମହୋଦୟ 100 ପୁରସ୍କୃତ କରିଛନ୍ତି। ଆମେ ସାଦରେ ଗ୍ରହଣ କଲୁ। ଜୟ ହିନ୍ଦ, ଜୟ କଳା କଳିଙ୍ଗ ଭାରତୀ।
ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟନ୍ତା ନୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସର୍ବେ ସୁଖିନା ଭବନ୍ତୁ। ନାରାୟଣ ଚଲାପଥ କୁସୁମିତ କରନ୍ତୁ, ସର୍ବ ସୁଖ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ହି ସୁଲକ୍ଷଣୀ କରନ୍ତୁ। ସର୍ବେ ବୋଲାନନ୍ଦେ କବା। ବାଇମୁଣ୍ଡି, ବାଇମୁଣ୍ଡି। ଆଚ୍ଛା ଆଚ୍ଛା, ନାଇଁ ସମସ୍ତଙ୍କର ଦେଇଛୁ, ସମସ୍ତଙ୍କର ସମସ୍ତଙ୍କର।
ହ୍ୟାଲୋ, ରକେଟ ଯୁଗର ମୋର ପକେଟ ଜନତା, ବାଇମୁଣ୍ଡି ସଂଘାତ ଆମର ଏଇ ଗାୟିକା ମଶାଇଙ୍କୁ 51ଟି ଭାରତ ମୁଦ୍ରା ମୁକ୍ତ ହସ୍ତରେ ଦାନ କରିଛନ୍ତି। ଆମେ ଆଶା କରୁ ଗାୟିକା ମଶାଇ ସାଦରେ ଗ୍ରହଣ କରିବେ। ଜୟ ହିନ୍ଦ, ଜୟ କଳା କଳିଙ୍ଗ ଭାରତୀ।
ଜହ ପୁତନା ମାରଣಂ ଲବ୍ଧବର୍ଣ୍ଣା କାକୋଦର ଜନ ବିନୀତ ଦର୍ପ ଯସ୍ୱ ଦୟାଳଙ୍କାର ମୂର୍ତ୍ତିମବ୍ୟାତ ନାଥ ଯଦୁନାମ ମଥବା ରଘୁନାମ। ଦେଇଥିବା ଆମ ଦାତାଙ୍କୁ ଜଗତକର୍ତ୍ତା ବିଶ୍ୱଚିନ୍ତାମଣି ପ୍ରଭୁ ଯଦୁନାଥ ମର୍ଯ୍ୟାଦା ପୁରୁଷ ରାମ ସରକାର ତାଙ୍କୁ ଏକ ପୁତ୍ର ସନ୍ତାନ ଦାନ କରନ୍ତୁ, ସର୍ବ ସୁଖରେ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦେ ଏକ ବାର। ବସୁନାହାନ୍ତି ଆଉ ଟିକେ, ସେ ଝିଅର ନେ ହବ। ବିଦ୍ୱାନ ପଣ୍ଡିତ ବର୍ଗେ ମହିୟସୀ କଲ୍ୟାଣମୟୀ ମମତାମୟୀ ପୁରାଣ ତସିନୀ ସୀମନ୍ତିନୀ ମା ମାନେ ମୋର ଶ୍ରବଣ କରନ୍ତୁ। ତେଣୁ ଆଜ୍ଞା, ଯଦି ଗୋଟିଏ ମା ଏବଂ ଗୋଟିଏ ବିଧବା ନାରୀର ଦୁଃଖ ଏତେ ପ୍ରଚଣ୍ଡ, ତେବେ ଶୁଣନ୍ତୁ ଆଜ୍ଞା, ଆଉ କିଏ କା ପାଇଁ ଏ ସଂସାରରେ କାନ୍ଦନ୍ତି? ଏ ବାପା ଆଖିରୁ କେତେବେଳେ ଲୁହ ଖସି ପଡ଼େ। କଲେ ପିଅର ରୋଦନ କରଇ ଇଏ ପିଲା ଖେଳୁଥିଲେ, ଭାଇ ପରା ରୋଦନ କରଇ କଳହଲା। ହରେଇଥିବା ସନ୍ତାନର ଦୁଃଖ ସେତେବେଳେ ଗୋଟିଏ ପିତା ଅନୁଭବ କରେ, ଯେତେବେଳେ ତା ହରେଇଥିବା ସନ୍ତାନର ସନ୍ତାନଟିକୁ ସେ ଦର୍ଶନ କରେ। ତାର ଉନ୍ନତିକର କାର୍ଯ୍ୟକ୍ରମକୁ ଦେଖିବା ପରେ ନିଜ ସନ୍ତାନ କଥା ମନେ ପକେଇ ବାପା ଆଖିରୁ ଆପେ ଆପେ ଲୋତକର ସୁଆଜ୍ଞା ଛୁଟିଯାଏ। ତେଣୁ ଆଜ୍ଞା, ଭାଇ ପରା ରୋଦନ କରଇ କଳହ ଲାଗିଲେ, ସମର ଯେବେ ଲୋଡ଼ି ବସିବ ସଙ୍ଗରେ ଥିବ ଭାଇ, କ୍ଷୀର ଯେବେ ଖୋଜି ବସିବ ଗୁହାଳେ ଥିବ। ଆରେ ହେ ହେ ଶିଖର ପୁରିଆ, ତତେ ବାର ବାର ମୁଁ ଏଇଥିପାଇଁ କହୁଛି, ତମ ଗାଁରେ କଣ ଷଣ୍ଢ କ୍ଷୀର ଦଉଛି?
ଆରେ ପୁଅ, ପଦର ଲେଉଟୁଛି ହେଲେ ତମେ ଜାଣୁନ? ଆଁ, ଆରେ ବାଇଆ ଗୁଡ଼ାକ ପଦ ଏପଟ ସେପଟ ହଉଛି, ତମେ ସିନା ସଳଖିଆ କଥା।
ଘରେ ଥିବ ଗାଈ, ଗାଈ
କ୍ଷୀର ଯଦି ଖାଇ ଲୋଡ଼ିବ ଘରେ ଥିବ ଭାଇ, ଦାଣ୍ଡେ ଯଦି କଳି କରିବ ଘରେ ଥିବ ଗାଇବା ଷଣ୍ଢ।
ଗାଈ କ୍ଷୀର ଦଉଥିବ ତମ ସୀମାରେ, ଭାଇ ନେଇକି ଦବ ପିଇବୁ ଆଉ କଣ ମ? ଭାଇ ଦବ କ୍ଷୀର ଯେ ପିଇବୁ।
ଆରେ ପୁଅ, ତୋତେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ଡାକ୍ତରଖାନାରେ ପଡ଼ିଥିଲୁ, ଡାକ୍ତର କହିଲା ତାକୁ କ୍ଷୀର ଟୋପେ ଟୋପେ ଦବ। ତୋ ଭାଇ ନେଇକି ଯାଇଥିଲା ନା ଗାଈ ନେଇକି ଯାଇଥିଲା?
କ୍ଷୀର ଦେଲା କିଏ? ମୂଳକୁ ଆସୁନୁ, ଡାଳରେ କାହିଁ ଚଢୁଛୁ? ଆରେ କ୍ଷୀର ତ ଗାଈ ଦେଲା ନା।
ସିଏ ଗାଈ ଯୋଉଠି ଦଉ, ପଦାରେ ଦଉ କି ଘରେ ଦଉ, କ୍ଷୀର ନେଇକି କିଏ ଯାଇଥିଲା ତୋ ପାଇଁ?
ଲାଗିଛି ତୋର କଣ ଏଇଠି?
ଭାଇ ମାନିଲୁ ଟି? ଆଉ କିରେ ଦାଣ୍ଡେ ଯଦି କଳି କରିବ ଘରେ ଥିବ ଗାଈ ବା ଷଣ୍ଢ।
ମାନେ
ଯଦି ଷଣ୍ଢୁଟେ ତ ଗାଈ ଜନ୍ମ କଲା ତାକୁ ଫିଟେଇ ଦବୁ ନା ଆଉ। ସିଏ ଥବ ତ କହରେ ଇଏ ଷଣ୍ଢ କାହାର? ନା ବିଟି ଘର ଷଣ୍ଢ, ତମ ଦୁଆରେ ଯାଇକି ପହଞ୍ଚିବେ। କଳିକିତା ଲାଗିଲା ଆଉ।
ତୁ ଆମର ଗୋଟେ ବହି ଲେଖିଦିଏ ମ, ରିଟିନ୍ ବାଇ ଧର୍ମାନନ୍ଦ ବିଶ୍ୱାଳ।
ତାପରେ ଏ ଗାଈ କାହାର?
ମୋର ବସ ବୁଢା।
ଘାସ ଖାଉଛି।
ତେଣୁ ଆଜ୍ଞା ଭାଇ ପାଇଁ ଭାଇର ଅନ୍ତର କାନ୍ଦି ଉଠିଲା। ବଡ ଭାଇ ସକ୍ରାଜିତ ମାଡ଼ ଖାଇ ଫେରିଛି, ସାନ ଭାଇ ପ୍ରସନ୍ନଜିତ ଧାର ଧାର ଲୋତକ ଗଡ଼େଇ କାନ୍ଦି ଚାଲିଛି। କହିଲା ଭାଇ, ସର୍ବପ୍ରଥମେ ଆମେ ଧନ ଅର୍ଜନ କରିବା, ଦେଖିବା ସମାଜ ପାଇଁ ଧନର ଆବଶ୍ୟକତା କଣ। ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ହେଲା କୀଚକ ବଧ। କହିଲେ ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି ଖ୍ୟାତି, ଲାରେ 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 ହୋ। ଧନ ପାଇଁ ଜନେ ଜୀବନ ଦିଅନ୍ତି ଘୋର ଆହବରେ, ଲାରେ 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 ହୋ, ଲାରେ ଲାରେ ଲାହା। ଧନ ଦେଖି ଜନ ମନ ଭୁଲିଯାଏ, ଜଗତରେ ଖ୍ୟାତି ରହିଛି। ଧନ ପାଇଁ ଜଣେ ଜୀବନ ଦିଅନ୍ତି ଘୋର ଆହବରେ, ଯୁଦ୍ଧ କ୍ଷେତ୍ରରେ ମାତି କରି ପ୍ରାଣକୁ ବିସର୍ଜନ କରିଦିଅନ୍ତି ପଛେ ପାଖରେ ଥିବା ଧନକୁ କେହି ହେଲେ ଛାଡ଼ନ୍ତି ନାହିଁ। ତେବେ ଜାଣିବା ସମାଜରେ କିଏ କିଏ ଧନ ଅର୍ଜନ କରନ୍ତି। କହିଲେ ଧନ କରେ ଦାନୀ, ଧନ କରେ ମାନି, ଆରେ ଜ୍ଞାନୀ କରିପାରେ ଧନ, ଲାରେ ଲାରେ ଲାରେ। ଧନେ ବଢେ ଟାଣି, ଧନେ ବଢେ ଆଣି, ଧନର ସେବକ ଜନ, ଲାରେ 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 ହୋ, ଲାରେ ଲାରେ ଲାହା ଲା ର। ସମାଜରେ ତିନି ଜଣ ଧନ ଅର୍ଜନ କରନ୍ତି, ଦାନୀ, ମାନି ଏବଂ ଜ୍ଞାନୀ। ତିନି ଜଣଙ୍କ ଦ୍ୱାରା ସମାଜରେ ତିନୋଟି କଥା ଉତ୍ପନ୍ନ ହୁଏ। ବୁଢା, ତିନି କଥା କଣ ଜାଣୁ? ଆଣି, ମାଣି ଏବଂ ଠାଣି। କହିଲା ଭାଇରେ, ତୁମେ ତ ସଦା ସର୍ବଦା ସୂର୍ଯ୍ୟ ନାରାୟଣକୁ ଡାକୁଛ, ତାଙ୍କ ପାଖକୁ ଯାଅ, ତପସ୍ୟା କର, ତପସ୍ୟାରେ ସିଦ୍ଧ ଲାଭ କରି ସୂର୍ଯ୍ୟ ନାରାୟଣଙ୍କ ଠାରୁ ତୁମେ କିଛି ଧନ ମାଗି ଆଣ, ଯଦ୍ୱାରା ଆମେ ବଳଶାଳୀ ହୋଇ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣଙ୍କ ସହିତ ସଂଗ୍ରାମ କରିବା। ଇତ୍ୟବସରରେ ଏ କଥା ଆଜ୍ଞା ସାନ ଭାଇ ପ୍ରସନ୍ନଜିତର ମନକୁ, ପ୍ରସନ୍ନଜିତର କଥା ସକ୍ରାଜିତର ମନକୁ ମାନିଲା। ତେଣୁ ସେ ତପସ୍ୟା କରିବ ଏକାନ୍ତ ସ୍ଥାନରେ। ସର୍ବସିଦ୍ଧି ସୁକମଳେ କମଳାସନରେ ବସି କାୟ ମନ ବାକ୍ୟକୁ ଏକ କରି ବାଢ଼ିଦେଲା ସୂର୍ଯ୍ୟ ନାରାୟଣଙ୍କର ପଦାର ବିନ୍ଦରେ। ନମ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତି ନାଶ ହେତବେ। ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ବୋଲ ବିରଞ୍ଚି ନାରାୟଣ। ଓମ ନମୋ ବିରଞ୍ଚି ନାରାୟଣାୟ ନମଃ। ଓମ ନମଃ ସୂର୍ଯ୍ୟ ନାରାୟଣାୟ ନମଃ। ଓମ ନମଃ ଘୃଣୀ ସୂର୍ଯ୍ୟାୟ ନମଃ। ଚକ୍ରାସନ କରି ଊର୍ଦ୍ଧ୍ୱମୁଖ ହୋଇ 12 ବର୍ଷ କାଳ ତପସ୍ୟା କଲା। 12 ବର୍ଷର ତପସ୍ୟାର ଫଳସ୍ୱରୂପ ସୂର୍ଯ୍ୟ ନାରାୟଣ ସନ୍ତ ସୋଇ ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ପ୍ରବେଶ କଲେ ସକ୍ରାଜିତ ନିକଟରେ।
ନାରାୟଣାୟ ନମଃ।
ଉଠ ବତ୍ସ ସକ୍ରାଜିତ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ବାଳକ।
ପ୍ରଭୁ, ଆପଣ ସୂର୍ଯ୍ୟ ଦେବତା କେତେ ବାଟ ଛାଡ଼ିକି ଅଛନ୍ତି?
ହଁ ହଁ, ଅସୁବିଧା କୋଉଠି ହେଇଛି? ଅତି ନିକଟରେ ଅଛି, ଆଖି ଖୋଲ ଦେଖ।
କାଇଁ ମୋ ଦେହ ତ ତାତୁନି।
ଆରେ ମୁଁ ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ତେଜରାଶି ଛାଡ଼ି ଦେଇ ଆସିଛି, ନହେଲେ ତମେ ଭସ୍ମ ହେଇଯାଆନ୍ତଣି।
ହଉ ପ୍ରଭୁ, ମୁଣ୍ଡିଆ ମାଇଲି, ତମର ଧଇଲି।
କଣ?
ଏ କଣ ଲଗେଇ କହୁନୁ ଏଇଟା।
ପାଦ ପାଦ।
କଲ୍ୟାଣ ମସ୍ତୁ ବତ୍ସ, କଲ୍ୟାଣ ମସ୍ତୁ, ଆୟୁଷ୍ମାନ ଭବ ପୁତ୍ର।
ତମେ ସୂର୍ଯ୍ୟ ଦେବତା ନା?
ଅସୁବିଧା କୋଉଠି ହେଇଛି? କାଇଁ
ସୂର୍ଯ୍ୟ ଦେବତା ତ ନାଲି ନାହାନ୍ତି।
ନାଇଁ, ସୂର୍ଯ୍ୟ ନାଲି ନୁହଁ କଣ?
ନାଲି ଖାଲି ଉପରଓଳିଆ ହନ୍ତି ବେଳେ ଉଡ଼ିଲା ବେଳେ।
ସତରେ?
ଇଏ ତ ଆସିକି ଯାହାହେଲେ 10ଟା ହବ ନା। ପ୍ରଭୁ, ତମ ଉପରେ କଣ ହଲୁଛି?
କୋଉଠି?
ସତ୍ରାଜିତ
ଇଏ କିଏ ପ୍ରଭୁ?
ଇଏ ମୋର କଳା କିରଣ ଛାୟା।
ଇଏ କିରଣ ବୌଦ୍ଧ କିରଣ ଇଏ।
ହଁ, କର୍ଣ୍ଣରେ କୁଣ୍ଡଳ ବତ୍ସ, ମାଗ ମାଗ।
ଇଏ ବୋପା, ଇଏ ଉଡ଼େଇ ଦବ। ପ୍ରଭୁ, ତମ ପାଦରେ କଣ ପାଉଁଜି ଝୁଟିଆ ଲଗେଇଛ?
ତମେ ଇଆଡ଼େ ସିଆଡ଼େ କାହିଁ ଦେଖୁଛ? ଯୋଉଥିପାଇଁ ଆସିଛ ସେ କାର୍ଯ୍ୟରେ ଧ୍ୟାନ ଦିଅ।
ହଉ ପ୍ରଭୁ, ଆପଣ ଠିଆରେ ଦିଅନ୍ତୁ।
କଣ
ଧନ।
ଧନ? ପ୍ରଭୁ ଟିକେ ହସିଦେଲେ, ଏ ପୁଅ, ଧନ ଜୀବନ କାହାର ସ୍ଥିର ନଥାଏ ରେ। ତୋର ଧନ
ମୋର ଧନ ନହେଲେ ମୁଁ କାହାକୁ ପାରିବିନି।
ଠିକ ଅଛି, ଏବେ ବି ସମୟ ଅଛି ବତ୍ସ, ତୁମେ ଯଦି ଆଉ କିଛି ବର ମାଗିବ ମୁଁ ତୁମକୁ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି।
ନା, ଧନ ନେବି ନା ଧରା
ଧନ ନବ ବାୟକ ପୁଅ ପିଲା ରାଗ ଚୋଖୀ
ଧରା ପଇଲେ ପଡ଼ିବ ପଛେ ଧନ ନେବି।
କଲେ ପ୍ରସନେ ଦି ବାସମଣି ଭାସିଲେ ରବି ମଣି ହେ। ଥରେ ଆମ ଥିବା ଶୁଣି ଘେନ ବିଶ୍ୱାସ ସମ୍ପାଜି ଥିଲେ ଯତନେ ସମ୍ପଦ ଦିରତନେ ହେ। ଶ୍ରୀ ବୃଦ୍ଧି ହେବ ଦିନେ ଦେଲି ସନ୍ତୋଷେ। ନିତ୍ୟ ଅଷ୍ଟ ଭାର ସୁବର୍ଣ୍ଣ, ନିତ୍ୟ ଅଷ୍ଟ ଭାର, ନିତ୍ୟ ଅଷ୍ଟ ଭାର ସୁବର୍ଣ୍ଣ। ହେ ପ୍ରାପ୍ତିରେ ହେବ ଉତ୍ପତ୍ତି ତୋର ସୁବର୍ଣ୍ଣ। ର ବସ ହେଇଛି, ଆଉ ହବନି। ବସ,
ପ୍ରଭୁ, ଆପଣ କଣ ଠକିଦେଲେନି?
ଠକିନି।
ହଁ, ମତେ ପରା ଇଆଡ଼େ ଠକି ଦେଇଛନ୍ତି ଇଆଡ଼େ ଟିକେ।
କୁହ ବସ, ମାଗ
ପ୍ରଭୁ, ମୁଁ ତାଙ୍କୁ ଅନଉଛି। ପ୍ରଭୁ ଠକି ଦେଇଛନ୍ତି ମତେ।
କଣ?